ଦୀପାବଳି ପରେ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ କ୍ଲାସ୍। ନୂଆ ବର୍ଷ ପରେ ଖୋଲିପାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କରୋନା ପାଇଁ ଗତ ବର୍ଷଠାରୁ ସ୍କୁଲ ବନ୍ଦ ରହିଛି। ଏବେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ବେଳେ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ସେପଟେ ଦରଦାମ ବୃଦ୍ଧି ପାଇଁ ମିଡ୍ ଡେ ମିଲ୍ ପ୍ରଭାବିତ ହେଉଥିବା ମନ୍ତ୍ରୀ କହିଛନ୍ତି। ଏନେଇ କେନ୍ଦ୍ରକୁ ଅବଗତ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଦୀପାବଳି ପରେ ଖୋଲିବ ସ୍କୁଲ, କିନ୍ତୁ ଦୀପାବଳି ପରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ କ୍ଲାସ୍ ଆରମ୍ଭ ହେବ, କିନ୍ତୁ ନୂଆବର୍ଷ ପରେ ହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ କ୍ଲାସ୍ ଖୋଲିପାରେ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କାରଣ କରୋନା ପାଇଁ ଗତ ବର୍ଷଠାରୁ ସ୍କୁଲ ବନ୍ଦ ରହିଛି, କିନ୍ତୁ ଏ ବର୍ଷ ଅର୍ଥାତ୍ ଏବେ ଯେହେତୁ କରୋନାର ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ସଂକ୍ରମଣର ସଂଖ୍ୟା ଧୀରେ ଧୀରେ କମୁଛି, ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି, ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି ଯେ କିଭଳି ଭାବରେ ଫେଜ୍ ବାଇ ଫେଜ୍ ସ୍କୁଲ ଖୋଲାଯିବ। କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ ହୋଇସାରୁଛି ଯେ ଦୀପାବଳି ପରେ ଷଷ୍ଠ ସପ୍ତମ ଶ୍ରେଣୀ କ୍ଲାସ୍ ଖୋଲିବ, କିନ୍ତୁ ନୂଆବର୍ଷ ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ପାଠପଢ଼ା ଆରମ୍ଭ ହେବ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସୁଛି, ଦରଦାମ ବୃଦ୍ଧି ପାଇଁ ମିଡ୍ ଡେ ମିଲ୍ ପ୍ରଭାବିତ ହେଉଥିବା ମନ୍ତ୍ରୀ କହିଛନ୍ତି ଏବଂ ଏନେଇ କେନ୍ଦ୍ରକୁ ଅବଗତ କରାଯାଇଥିବା କଥା ମଧ୍ୟ ମନ୍ତ୍ରୀ କହିଛନ୍ତି। କିନ୍ତୁ ଦେଖିବାର କଥା ଯେ ଦୀପାବଳି ପରେ ଯେତେବେଳେ ସ୍କୁଲ ଖୋଲୁଛି, ଦୀର୍ଘ ସମୟର ବ୍ୟବଧାନ ପରେ ଯେତେବେଳେ ସ୍କୁଲ ଖୋଲୁଛି, କେଉଁ କେଉଁ କ୍ରାଇଟେରିଆକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କୋଭିଡର ପ୍ରୋଟୋକଲକୁ କିଭଳି ଭାବରେ ମାନିବା ପାଇଁ ପଡୁଛି। କାରଣ ଅପରପକ୍ଷରେ ଏକଥା କୁହାଯାଇଥିଲା ଯେ ଯେତେ ଶୀଘ୍ର ସ୍କୁଲ ଖୋଲିବ, ଯେହେତୁ ପିଲାଙ୍କର ପାଠପଢ଼ା ବ୍ୟାହତ ହେବାରେ ଲାଗିଛି, ପିଲାମାନେ ମାନସିକ ସ୍ତରରେ ନିଜକୁ ଗୋଟେ ପ୍ରକାର ସଠିକ ଲେବୁଲରେ ରଖିପାରୁନାହାନ୍ତି, କାରଣ ଲଗାତାର ଭାବରେ ସେମାନେ ଘରେ ରହୁଛନ୍ତି, ପାଠ ପଢ଼ି ପାରୁନାହାନ୍ତି। ଏଭଳି କ୍ଷେତ୍ରରେ କିଭଳି ଭାବରେ ସେମାନେ ସ୍କୁଲ ଆସିପାରିବେ ଏବଂ ସୁସ୍ଥ ସହକାରେ ପାଠ ପଢ଼ିପାରିବେ, ସେ ନେଇ ପ୍ରୟାସ ଆରମ୍ଭ ହୋଇଯାଇଛି।
ଆପଣ ଦେଖୁଥିବେ ପିଲାମାନଙ୍କ ଭିତରେ କିପରି ଭାବରେ ସ୍ମାର୍ଟ କ୍ଲାସ୍ରେ ବସିଲା ପରେ ପିଲାମାନଙ୍କ ଭିତରେ କିପରି ଭାବରେ ଆଗ୍ରହ ଅଛି। ନିଶ୍ଚିତ ଭାବରେ ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶିକ୍ଷା ଉପରେ ଅତ୍ୟନ୍ତ ଗୁରୁତ୍ୱ ଦିଆହେଉଛି। ଆସନ୍ତାକାଲିର ଓଡ଼ିଶା ଯଦି ବିଚାର କରାଯିବ, ତାହେଲେ ଏ ଛାତ୍ରମାନେ ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ତେଣୁ ସେଥିପାଇଁ ଶିକ୍ଷା ଉପରେ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି।
ଅନଲାଇନରେ କ୍ଲାସ୍ କରିବା କାରଣରୁ ମାନସିକ ସ୍ତରରେ ଏବଂ ଫିଜିକାଲି ବା ଶାରୀରିକ ସ୍ତରରେ ମଧ୍ୟ ପିଲାମାନେ ଗୋଟେ ପ୍ରକାର ଆମେ କହିପାରିବା ଚ୍ୟାଲେଞ୍ଜିଂ ପିରିୟଡ଼ ରହୁଛି, କାରଣ ଅଫଲାଇନରେ କ୍ଲାସ୍ କରିବା ତାଙ୍କ ପାଇଁ ଖୁବ୍ ସହଜ ଏବଂ ହଠାତ୍ ଯେତେବେଳେ କୋଭିଡର କଟକଣା ମଧ୍ୟରେ ଅନଲାଇନ୍ କ୍ଲାସ୍ ସେମାନଙ୍କୁ ଅନେକ ଦିନ ଧରି କରିବା ପାଇଁ ପଡ଼ୁଛି, ସେଥିପାଇଁ ଟିକେ ମଧ୍ୟ ବାଧା ସମସ୍ୟା ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଏ କଥା ସୂଚନା ସାମ୍ନାକୁ ଆସୁଛି ଯେ ଷଷ୍ଠ ସପ୍ତମ ଶ୍ରେଣୀ କ୍ଲାସ୍ ଖୋଲିବ ଦୀପାବଳି ପରେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ସମ୍ବଲପୁରରେ ପ୍ରସ୍ତୁତି କିଭଳି ଦେଖୁଛନ୍ତି? କାରଣ ମନ୍ତ୍ରୀଙ୍କର ତ ସୂଚନା ସାମ୍ନାକୁ ଆସି ସାରିଛି ଯେ ଦୀପାବଳି ପରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ କ୍ଲାସ୍ ଆରମ୍ଭ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯାହା ଆମେ ତାଙ୍କୁ ପଚାରିଥିଲୁ ଯେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ବା ବାକି ତକ ଯେଉଁ ଆରମ୍ଭରୁ ସପ୍ତମ ଯାଏଁ, ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ କେବେ ସ୍କୁଲ ଖୋଲିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ଦୀପାବଳି ପରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପ୍ରଥମ ପର୍ଯ୍ୟାୟରେ ଖୋଲିପାରେ ବା ଖୋଲିବ ବୋଲି ସେ ଗୋଟେ ପ୍ରକାର ସୂଚନା ଦେଇଛନ୍ତି। ଏଠୁ ଗଲା ପରେ, ଭୁବନେଶ୍ୱର ଗଲା ପରେ ଏନେଇ ନିଷ୍ପତ୍ତି ହେବ ଏବଂ ଦୀପାବଳି ପରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଆସିବେ। ଅପରପକ୍ଷେ ଆମେ ଏକଥା ମଧ୍ୟ ପଚାରିଥିଲୁ ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ କେବେ ସ୍କୁଲ ଯିବେ, କାହିଁକିନା କରୋନା କଟକଣା ଏବଂ ତୃତୀୟ ଲହରକୁ ଆଖି ଆଗରେ ରଖି ଏ ସ୍କୁଲ ବା ଶ୍ରେଣୀଗୁଡ଼ାକ ବନ୍ଦ ଅଛି। ତେବେ ଅନ୍ତତଃ ପକ୍ଷେ ନୂଆ ବର୍ଷ ପୂର୍ବରୁ ଆଶା କରିବା ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଖୋଲିପାରେ, କାହିଁକିନା ଛୋଟ ଛୁଆଙ୍କୁ କୋଭିଡ ଗାଇଡଲାଇନ୍ ବୁଝାଇବାର ମାନେ କିଛି ନାହିଁ ବୋଲି ମନ୍ତ୍ରୀ ସିଧାସଳଖ କହିଥିଲେ। ପ୍ରଥମରୁ ଯେଉଁ ଦ୍ୱିତୀୟ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ ରହୁଛନ୍ତି, ତାଙ୍କୁ ସୋସିଆଲ ଡିଷ୍ଟାନ୍ସିଂରେ ବସାଇବା ବର୍ତ୍ତମାନ ଦିନରେ ସମ୍ଭବପର ନୁହେଁ, ସେମାନେ ଏହା ଅର୍ଥ ବୁଝିପାରିବେ ନାହିଁ। ତେବେ କରୋନାରୁ ଟିକେ ଆଶ୍ୱସ୍ତି ପୁରାପୁରି ପାଇଲା ପରେ, ମାନେ ଡିସେମ୍ବର, ମାନେ ନୂଆବର୍ଷ ପୂର୍ବରୁ ଖୋଲିପାରେ ପ୍ରଥମରୁ ପଞ୍ଚମ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଯାହା ସୂଚନା ରହୁଛି ଯେ ଷଷ୍ଠ ସପ୍ତମ ଶ୍ରେଣୀ କିଛି ଦିନ ଭିତରେ ଖୋଲିପାରେ, ନୂଆ ମାନେ ଦୀପାବଳି ପରେ ଖୋଲିବା ନେଇ ଗୋଟେ ପ୍ରକାର ନିଷ୍ପତ୍ତି ହେଇଛି। ଏନେଇ ପୁଣି ଥରେ ଏସ୍ଓପି ଦିଆଯିବ, କେମିତି ଛାତ୍ରଛାତ୍ରୀମାନେ ବସିବେ। ଅନ୍ୟପକ୍ଷରେ ଦେଖନ୍ତୁ ଯେ ଏମ୍ଡିଏମ୍କୁ ନେଇକି ମଧ୍ୟ ମନ୍ତ୍ରୀ କହିଥିଲେ ଯେ ଏମ୍ଡିଏମ୍ ଦର ବୃଦ୍ଧି ଯୋଗୁଁ ଏମ୍ଡିଏମ୍ ପ୍ରଭାବିତ ହେଉଛି। ଏ କଥାକୁ ମଧ୍ୟ ମନ୍ତ୍ରୀ ସ୍ୱୀକାର କରିଛନ୍ତି। ଯେହେତୁ ଦରଦାମ ବୃଦ୍ଧି ହେଉଛି, ସ୍କୁଲରେ ଏମ୍ଡିଏମ୍ ଦିଆଯିବ କି ନାହିଁ, କାହିଁକିନା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଏହାକୁ କେମିତି ନିୟନ୍ତ୍ରଣ କରିବେ, କେମିତି ଏମ୍ଡିଏମ୍ ତିଆରି କରି ଛାତ୍ରଛାତ୍ରୀମାନଙ୍କୁ ପରସି ଦେବେ। ତେବେ ଏନେଇ ଯେହେତୁ ଏହା ଜାତୀୟ ପଲିସି, ଏହାକୁ କେନ୍ଦ୍ରକୁ ଅବଗତ କେବଳ ଓଡ଼ିଶା କରିନାହିଁ ବରଂ ବିଭିନ୍ନ ରାଜ୍ୟ କେନ୍ଦ୍ରକୁ ଅବଗତ କରାଇଛନ୍ତି ଏବଂ MDM କିଭଳି ଭାବରେ ସୁରୁଖୁରୁରେ ଚାଲିପାରିବ ସେ ନେଇ ଯେଉଁ କେନ୍ଦ୍ରକୁ ଅବଗତ କରାଯାଇଛି ଏବଂ କେନ୍ଦ୍ରର ନିର୍ଦ୍ଦେଶକୁ ଅପେକ୍ଷା ରହିଥିବା ମନ୍ତ୍ରୀ କହିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଭିତରେ ଦେଖନ୍ତୁ, ମନ୍ତ୍ରୀ ଆଜି ସମ୍ବଲପୁର ଜିଲ୍ଲାର ସର୍ବପୁରାତନ ସ୍କୁଲ ଲେଡି ଲୁଇସ୍କୁ ଆସିଥିଲେ ଏବଂ ସ୍ମାର୍ଟ କ୍ଲାସ୍ ଏବଂ ଯେଉଁ 5T ରୂପାନ୍ତରଣ ହେଉଛି ଏସବୁ ବୁଲି ଦେଖିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ସେ ଭିତରେ ଆଶ୍ୱସ୍ତିକର ଖବର ଆସିଛି ଯେ ଛାତ୍ରଛାତ୍ରୀମାନେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଯେଉଁମାନେ ପାଠ ପଢ଼ିବେ ସେମାନେ ଦୀପାବଳି ପରେ ପ୍ରସ୍ତୁତ ହୁଅନ୍ତୁ ଯେ କେମିତି ଶ୍ରେଣୀଗୃହକୁ ଆସିବେ, ନିଜ ନିଜର ମାଇଣ୍ଡସେଟ୍ କରନ୍ତୁ, ଅଭିଭାବକମାନେ ଛାତ୍ରଛାତ୍ରୀଙ୍କୁ ପ୍ରିପେୟାର କରନ୍ତୁ ଯେ ଆସନ୍ତା ଦୀପାବଳି ପରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବାର ଗୋଟେ ପ୍ରକାର ବାଟ ଖୋଲିଛି ମନ୍ତ୍ରୀଙ୍କ ଏ ବିବୃତ୍ତି ପରେ। ତ ନିଶ୍ଚିତ ଭାବରେ ଆଶା କରିବା ଯେ ସୁରୁଖୁରୁରେ କ୍ଲାସ୍ ଆରମ୍ଭ ହେବ ଏବଂ ପୂର୍ବରୁ ଯେମିତି ଶ୍ରେଣୀଗୃହକୁ ଛାତ୍ରଛାତ୍ରୀ ଆସୁଥିଲେ ଏଥର ମଧ୍ୟ ଶ୍ରେଣୀଗୃହକୁ ଆସିବେ। ନଳିନୀ।
କିନ୍ତୁ ଗୁଣମଣି, ଏସବୁ ଭିତରେ ସେଇ କୋଭିଡର ପ୍ରୋଟୋକଲ ଆଧାରରେ ହିଁ ସ୍କୁଲ ଖୋଲିବ। ଯଦିଓ ନୂଆ SOP ଆସିବ, କିନ୍ତୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ, ସୋସିଆଲ ଡିଷ୍ଟାନ୍ସ ସେମାନଙ୍କୁ ମେଣ୍ଟେନ୍ କରିବା ପଡ଼ିବ, ତା ସହିତ ହାତ ସାନିଟାଇଜ ମଧ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଶ୍ରେଣୀ ଖୋଲିଛି, ଦଶମ ଶ୍ରେଣୀ ନବମ ଶ୍ରେଣୀ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସୁଛନ୍ତି, ତାଙ୍କୁ ପର୍ଯ୍ୟାପ୍ତ ପରିମାଣର ଶ୍ରେଣୀଗୃହର ମଧ୍ୟ ଆବଶ୍ୟକତା ରହୁଛି ବର୍ତ୍ତମାନ ଦିନରେ। କାହିଁକିନା ପୂର୍ବରୁ ଗୋଟିଏ କ୍ଲାସ୍ରେ ଯେତେ ଜଣ ବସୁଥିଲେ ବର୍ତ୍ତମାନ ତାଙ୍କର ସଂଖ୍ୟାକୁ କମାଇ ଦିଆଯାଇଛି, ପ୍ରତି କ୍ଲାସ୍ରେ 20ରୁ 25 ଜଣ ବସୁଛନ୍ତି। ତ ନିଶ୍ଚିତ ଭାବରେ ଶ୍ରେଣୀଗୃହ ଯେହେତୁ ସୀମିତ ଅଛି, ଯଦି ଏକାଥରକେ ପଞ୍ଚମରୁ ସପ୍ତମ ଶ୍ରେଣୀ ପାଠ ପଢ଼ିବାକୁ ଆସନ୍ତି ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସିଂ ଉଲ୍ଲଂଘନ ହେବ, ଏ ସୋସିଆଲ ଡିଷ୍ଟାନ୍ସିଂ ରହିପାରିବ ନାହିଁ। ତେବେ ପର୍ଯ୍ୟାୟକ୍ରମେ ଏହାର ସମୀକ୍ଷା କରୁଛି ଗଣଶିକ୍ଷା ବିଭାଗ ଯେ କେମିତି ଛାତ୍ରଛାତ୍ରୀମାନେ ଆସିଲେ ଶ୍ରେଣୀଗୃହ ମଧ୍ୟ ଠିକ୍ଠାକ୍ ରହିପାରିବ, ଛାତ୍ରଛାତ୍ରୀ ମଧ୍ୟ ପାଠ ପଢ଼ିପାରିବେ, କରୋନାର ଭୟ ମଧ୍ୟ ନଥିବ। ଆପଣ ଯେଉଁ କଥା ପଚାରୁଛନ୍ତି, ଯେଉଁ ପୂର୍ବରୁ ଯାହା SOP ରହିଛି, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା, ତ ନିଶ୍ଚିତ ଭାବରେ ସେସବୁ ବାଧ୍ୟତାମୂଳକ ଆଗକୁ ମଧ୍ୟ ରହିବ। ଅଭିଭାବକମାନେ ମଧ୍ୟ ଏଥିପ୍ରତି ଯତ୍ନଶୀଳ ହେବେ, କିଭଳି ଭାବରେ ଛାତ୍ରଛାତ୍ରୀମାନେ ନିଜ ଘରୁ ଯେଉଁ ଖାଇବା ବା ପାଣି ବୋତଲ ଆଣିବେ ସେ ଭିତରେ ନିଜ ଭିତରେ ବାଣ୍ଟିବେ ନାହିଁ କିଭଳି, ଏବଂ ଯେଉଁ ସାମାଜିକ ଦୂରତା ଯେଉଁ କଥା ପୂର୍ବରୁ କୁହାହେଉଥିଲା ଯେ ଛାତ୍ରଛାତ୍ରୀମାନେ 20ରୁ 25 ଜଣ ଗୋଟିଏ ଶ୍ରେଣୀ ଗୃହରେ ବସୁଥିଲେ, ତେବେ କରୋନାର ଭୟାବହତା ଏବଂ ତୃତୀୟ ଲହରର ଭୟାବହତାକୁ ଆଖି ଆଗରେ ରଖି ନୂଆ ହିସାବରେ କୁହାଯିବ ଯେ ଛାତ୍ରଛାତ୍ରୀମାନେ କେତେ ଜଣ ଗୋଟିଏ ଶ୍ରେଣୀ ଗୃହରେ ବସିପାରିବେ, ଅନ୍ୟପକ୍ଷରେ ଛାତ୍ରଛାତ୍ରୀମାନେ ଆସିଲା ସମୟରେ କ'ଣ ପ୍ରିକସନ୍ ନେବେ, ନିଶ୍ଚିତ ଭାବରେ ଏ ବାବଦରେ ଆଉ ଥରେ ଛାତ୍ରଛାତ୍ରୀଙ୍କୁ ବୁଝାଯିବ। କାହିଁକିନା ଯେହେତୁ 6ରୁ ସପ୍ତମ ବା ଷଷ୍ଠରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ପ୍ରଥମ କରି ସ୍କୁଲ ଆସିବେ, ୟା ପୂର୍ବରୁ ଯେମିତି ପ୍ରଥମ 3 ଦିନ ଗପ ସପ ଖେଳକୁଦ ଏସବୁ ଜିନିଷରେ ତାଙ୍କୁ ମନୋନିବେଶ କରାଯାଇଥିଲା, କାହିଁକିନା ଆକ୍ୱେଣ୍ଟେଡ୍ ହେବେ ସ୍କୁଲ ପ୍ରତି। ପୂର୍ବରୁ ଯେହେତୁ ଦୀର୍ଘଦିନ ଧରିକି ସେମାନେ ଘରେ ରହିଛନ୍ତି, ସ୍କୁଲ ମୁହାଁ କେମିତି ହେବେ ସେ ନେଇ ତାଙ୍କୁ ମଧ୍ୟ ଏ ଆମୋଦ ପ୍ରମୋଦର ଗୋଟେ ଦିଗ ଦେଖାଇ ଦିଆଯାଉଥିଲା। ଠିକ୍ ସେଭଳି ଯେତେବେଳେ ଷଷ୍ଠ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ମଧ୍ୟ ସ୍କୁଲ ଆସିବେ, ଅଭିଭାବକକୁ ଡାକିକି ପ୍ୟାରେଣ୍ଟସ୍ ମିଟିଂ ହେବ, କେମିତି ଛାତ୍ରଛାତ୍ରୀଙ୍କୁ ସେମାନେ ଘରୁ ମନେଇକି ସ୍କୁଲ ପଠାଇବେ ଏବଂ ଅନ୍ୟପକ୍ଷରେ କେମିତି ସହଯୋଗ କରିବେ ଏବଂ ଯତ୍ନଶୀଳ ହେବେ ନିଜ ଛାତ୍ରଛାତ୍ରୀଙ୍କ ପ୍ରତି ଏବଂ ଯେଉଁ ଭୟାବହତା ଅଛି କୋଭିଡକୁ ନେଇକି।
ନିହାତି ଭାବରେ ଗୁଣମଣି, ପ୍ରାୟତଃ ଗୋଟିଏ କଥା ସ୍ପଷ୍ଟ ଯେ ଦୀପାବଳି ପରେ ଷଷ୍ଠରୁ ସପ୍ତମ ଶ୍ରେଣୀ ସ୍କୁଲ ଖୋଲୁଛି, ଏକଥା ନିଷ୍ପତ୍ତି ନିଆଯାଇଛି ବୋଲି କହିପାରିବା। ବାସ୍ ଆଉ କିଛି ଦିନର ଅପେକ୍ଷା ତାରିଖ ନିର୍ଦ୍ଧାରଣ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଗୁଣମଣି, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଗୁଣମଣି ବିଶ୍ୱାଳ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।